ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଇଏ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଯେମିତି ନୂଆ ଆପଣମାନଙ୍କ ପାଖରେ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ପ୍ରଥମେ ଜାଣିପାରିବେ, ଶୁଣିପାରିବେ, ଦେଖି ବି ପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଅଧ୍ୟାୟ 9 ଶ୍ଲୋକ ନମ୍ବର 6 କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ପ୍ରବଳ ପରାକ୍ରମୀ ବାୟୁ ସର୍ବତ୍ର ପ୍ରବାହିତ ହୋଇ ମଧ୍ୟ ଯେପରି ଆକାଶରେ ସ୍ଥିତ ରହିଥାଏ, ସେହିପରି ଜୀବ ସମୁଦାୟ ମୋଠାରେ ସ୍ଥିତ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଜାଣିବା ତା ବିଷୟରେ, ଶ୍ଲୋକ ବିଷୟରେ। ଚତୁର୍ଥ ଅଧ୍ୟାୟ ଠାରୁ ଷଷ୍ଠ ଶ୍ଲୋକ ମଧ୍ୟରେ ଶ୍ରୀକୃଷ୍ଣ ମତସ୍ଥାନୀ ଶବ୍ଦଟି ତିନିଥର ବ୍ୟବହାର କରିଛନ୍ତି। ତାର ଅର୍ଥ ସମସ୍ତ ପ୍ରାଣୀ ତାଙ୍କଠାରେ ଅବସ୍ଥାନ କରନ୍ତି। ଦେହାନ୍ତର ପ୍ରକ୍ରିୟାରେ ଯଦିଓ ସେମାନେ ଭିନ୍ନ ଭିନ୍ନ ଶରୀର ଧାରଣ କରିଥାନ୍ତି ଏବଂ ମାୟା ସହିତ ସମ୍ବନ୍ଧିତ ରହିଥାନ୍ତି, ତଥାପି ସେମାନଙ୍କୁ ଭଗବାନଙ୍କଠାରେ ପୃଥକ କରାଯାଇପାରିବ ନାହିଁ। ସଂସାର କିପରି ଭାବରେ ଭଗବାନଙ୍କଠାରେ ଅବସ୍ଥାନ କରିଥାଏ, ତାହା ବୁଝିବାକୁ କଷ୍ଟକର ହୋଇଯାଇଥାଏ। ବର୍ତ୍ତମାନ ଭଗବାନ ଏକ ଉପମା ଦ୍ୱାରା ଅର୍ଜୁନକୁ ତାହା ହୃଦୟଙ୍ଗମ କରାଉଛନ୍ତି। ଆକାଶ ବିନା ବାୟୁର କୌଣସି ସ୍ୱତନ୍ତ୍ର ସ୍ଥିତି ନାହିଁ। ଏହା ପ୍ରଚଣ୍ଡ ରୂପରେ ନିରନ୍ତର ପ୍ରବାହିତ ହେଉଥିଲେ ମଧ୍ୟ ଆକାଶରେ ଅବସ୍ଥାନ କରିଥାଏ। ସେହିପରି ଜୀବର ଭଗବାନଙ୍କ ବିନା ସ୍ୱତନ୍ତ୍ର ସ୍ଥିତି ନାହିଁ। ନଶ୍ୱର ଶରୀର ମାଧ୍ୟମରେ ସେମାନେ କାଳ, ସ୍ଥାନ ଏବଂ ଚେତନା ଭେଦରେ କେତେବେଳେ ଦ୍ରୁତ ବେଗରେ ଆଉ ତ କେତେବେଳେ ମନ୍ଥର ଗତିରେ ଘୁରି ବୁଲୁଥାନ୍ତି। ତଥାପି ସେମାନେ ସର୍ବଦା ଭଗବାନଙ୍କଠାରେ ସ୍ଥିତ ରହିଥାନ୍ତି। ଅନ୍ୟ ପରିପ୍ରେକ୍ଷୀରେ ସୃଷ୍ଟିର ସବୁକିଛି ଭଗବାନଙ୍କର ଇଚ୍ଛାଧୀନ ଅଟେ। ଏହାର ସୃଷ୍ଟି, ପାଳନ ଏବଂ ବିଲୟ ଭଗବାନଙ୍କ ଇଚ୍ଛା ଅନୁସାରେ ହୋଇଥାଏ। ଏହି ଦୃଷ୍ଟିକୋଣରୁ ମଧ୍ୟ ସବୁକିଛି ତାଙ୍କଠାରେ ଅବସ୍ଥିତ ବୋଲି କୁହାଯାଇପାରିବ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 7। କଳ୍ପର ଅନ୍ତରରେ ସମସ୍ତ ପ୍ରାଣୀ ମୋର ଅନାଦି ମାୟାଶକ୍ତିରେ ଲୀନ ହୋଇଯାଆନ୍ତି। ହେ କୁନ୍ତିପୁତ୍ର, ପରବର୍ତ୍ତୀ ସୃଷ୍ଟିର ପ୍ରାରମ୍ଭରେ ମୁଁ ପୁଣି ସେମାନଙ୍କୁ ପ୍ରକଟ କରିଥାଏ। ହେ ଅର୍ଜୁନ, କଳ୍ପର ବିଲୟ କାଳରେ ସମସ୍ତେ ମୋର ପ୍ରକୃତି ଅର୍ଥାତ୍ ମୋର ସ୍ୱଭାବକୁ ପ୍ରାପ୍ତ ହୋଇଥାନ୍ତି ଏବଂ କଳ୍ପର ପ୍ରାରମ୍ଭରେ ମୁଁ ତାହାଙ୍କୁ ବାରମ୍ବାର ବିସୃଜାମି, ବିଶେଷ ରୂପରେ ସୃଜନ କରିଥାଏ। ସେମାନେ ପୂର୍ବରୁ ହିଁ ତ ଥିଲେ, କିନ୍ତୁ ସେମାନେ ବିକୃତ ଅବସ୍ଥାରେ ଥିଲେ। ତାହାଙ୍କୁ ରଚନା କରିଥାଏ, ସଜାଡ଼ିଥାଏ। ଯିଏ ଅଚେତ ରହିଥାନ୍ତି ତାହାଙ୍କୁ ଜାଗ୍ରତ କରୁଥାଏ, କଳ୍ପ ନିମନ୍ତେ ପ୍ରେରିତ କରିଥାଏ। କଳ୍ପର ତାତ୍ପର୍ଯ୍ୟ ହେଉଛି ଉତ୍ଥାନୋନ୍ମୁଖ ପରିବର୍ତ୍ତନ। ଆସୁରୀ ସମ୍ପଦରୁ ବାହାରି ଯେପରି ପୁରୁଷ ଦୈବ୍ୟ ସମ୍ପଦରେ ପ୍ରବେଶ ପାଇଥାଏ, ଏଇଠାରେ ହିଁ କଳ୍ପର ପ୍ରାରମ୍ଭ ହୋଇଥାଏ ଏବଂ ଯେତେବେଳେ ଈଶ୍ୱର ଭାବକୁ ପ୍ରାପ୍ତ ହୋଇଯାଆନ୍ତି, ତାହା ହିଁ କଳ୍ପର କ୍ଷୟ ଅଟେ। ନିଜର କର୍ମ ସମ୍ପୂର୍ଣ୍ଣ କରି କଳ୍ପ ମଧ୍ୟ ବିଲୟ ହୋଇଯାଇଥାଏ। ଭଜନର ପ୍ରାରମ୍ଭ କଳ୍ପର ଆଦି ଅଟେ ଏବଂ ଭଜନର ପରାକାଷ୍ଠା ଯେଉଁଠାରେ ଲକ୍ଷ୍ୟ ବିଦିତ ହୋଇଥାଏ, ତାହା ହିଁ କଳ୍ପର ଅନ୍ତ ଅଟେ। ଯେତେବେଳେ ଏହି ପ୍ରତ୍ୟଗ୍ରାମ୍ୟ ଯୋନିମାନଙ୍କର କାରଣଭୂତ ରାଗଦ୍ୱେଷାଦିରୁ ମୁକ୍ତ ପାଇ ନିଜର ଶାଶ୍ୱତ ସ୍ୱରୂପରେ ସ୍ଥିର ହୋଇଯାଇଥାଏ, ତାହାକୁ ଶ୍ରୀକୃଷ୍ଣ କହନ୍ତି ଯେ ମୋର ପ୍ରକୃତିକୁ ପ୍ରାପ୍ତ ହୋଇଥାଏ। ଯେଉଁ ମହାପୁରୁଷ ପ୍ରକୃତିକୁ ବିଲୟ କରି ସ୍ୱରୂପରେ ପ୍ରବେଶ ପାଇଗଲେ, ତାହାଙ୍କ ପ୍ରକୃତି କିପରି ଥାଏ? କ'ଣ ତାଙ୍କଠାରେ ପ୍ରକୃତି ବର୍ତ୍ତମାନ ମଧ୍ୟ ଶେଷ ରହିଥାଏ? ତୃତୀୟ ଅଧ୍ୟାୟ 33 ଶ୍ଲୋକରେ ଶ୍ରୀକୃଷ୍ଣ କହିସାରିଛନ୍ତି, ସେ ସମସ୍ତ ପ୍ରାଣୀ ନିଜର ପ୍ରକୃତିକୁ ହିଁ ପ୍ରାପ୍ତ ହୋଇଥାନ୍ତି। ଯେପରି ତାହାଙ୍କ ଉପରେ ପ୍ରକୃତିର ତାଡ଼ନା ରହିଥାଏ, ସେମାନେ ସେହିପରି କରିଥାନ୍ତି। ଜ୍ଞାନ ନ ପାପି ପ୍ରତ୍ୟକ୍ଷ ଦର୍ଶନ ସହିତ ଜାନକାରୀ ଜ୍ଞାନୀ ମଧ୍ୟ ନିଜର ପ୍ରକୃତି ସଦୃଶ ଚେଷ୍ଟା କରୁଥାନ୍ତି। ସେ ପଛରେ ଆସୁଥିବା ଅନୁଯାୟୀଙ୍କୁ କଲ୍ୟାଣ ନିମନ୍ତେ କରିଥାନ୍ତି। ପୂର୍ଣ୍ଣଜ୍ଞାନୀ ତତ୍ତ୍ୱସ୍ଥିତ ମହାପୁରୁଷଙ୍କ ରହଣି ହିଁ ତାଙ୍କ ପ୍ରକୃତି। ସେ ନିଜର ସେହି ସ୍ୱଭାବରେ ପ୍ରଭୂତ ହୋଇଥାନ୍ତି। କଳ୍ପ କ୍ଷୟରେ ଲୋକେ ମହାପୁରୁଷଙ୍କୁ ଏହି ରହଣିକୁ ପ୍ରାପ୍ତ ହୋଇଥାନ୍ତି।
ମହାପୁରୁଷଙ୍କ ଏହି କୃତିତ୍ୱ ଉପରେ ପୂର୍ଣ୍ଣ ପ୍ରକାଶ କରୁଛନ୍ତି। କ'ଣ କରୁଛନ୍ତି ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 8ରେ ସେ କହୁଛନ୍ତି, ମାୟାଶକ୍ତିର ଅଧ୍ୟକ୍ଷ ଭାବରେ ସେମାନଙ୍କର ପ୍ରକୃତିଗତ ଗୁଣ ଅନୁଯାୟୀ ମୁଁ ଅସଂଖ୍ୟ ପ୍ରକାରର ପ୍ରାଣୀ ସୃଷ୍ଟି କରେ। କ'ଣ କହୁଛନ୍ତି? ନିଜର ପ୍ରକୃତି ଅର୍ଥାତ୍ ମହାପୁରୁଷଙ୍କର ରହଣି ସ୍ୱୀକାର କରି ପ୍ରକୃତି ବଶାତ୍ ନିଜ ନିଜ ସ୍ୱଭାବରେ ସ୍ଥିତ ପ୍ରକୃତିର ଗୁଣ ଦ୍ୱାରା ପରବଶ ହୋଇ ଏହି ସମ୍ପୂର୍ଣ୍ଣ ଭୂତ ସମୁଦାୟକୁ ମୁଁ ବାରମ୍ବାର ବିସୃଜାମି, ବିଶେଷ ରୂପରେ ସୃଜନ, ବିଶେଷ ରୂପରେ ଜାଗ୍ରତ କରିଥାଏ। ଏମାନଙ୍କୁ ନିଜର ସ୍ୱରୂପ ଆଡ଼କୁ ଅଗ୍ରସର ହେବା ନିମନ୍ତେ ପ୍ରେରିତ କରିଥାଏ। ତେବେ ତ ଆପଣ ଏହି କର୍ମରେ ବାନ୍ଧି ହୋଇଗଲ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9 କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ହେ ଧନଞ୍ଜୟ, ଏହି କର୍ମଗୁଡ଼ିକ ମୋତେ ବାନ୍ଧି ପାରନ୍ତି ନାହିଁ। ମୁଁ ଏକ ନିରପେକ୍ଷ ଦ୍ରଷ୍ଟା ଭାବରେ ସେହି ସମସ୍ତ କର୍ମରୁ ସର୍ବଦା ମୁକ୍ତ ରହିଥାଏ। ଶ୍ଲୋକର ଅର୍ଥ ବୁଝିବା ଆସ, କ'ଣ କହୁଛନ୍ତି। ଚତୁର୍ଥ ଅଧ୍ୟାୟରେ ନବମ ଶ୍ଲୋକରେ ଶ୍ରୀକୃଷ୍ଣ କହିଥିଲେ ଯେ ମହାପୁରୁଷ କାର୍ଯ୍ୟପ୍ରଣାଳୀ ଆଲୌକିକ ଅଟେ। ନବମ ଅଧ୍ୟାୟରେ ଚତୁର୍ଥ ଶ୍ଲୋକରେ ସେ କହିଲେ, ମୁଁ ଅବ୍ୟକ୍ତ ରୂପରେ କରିଥାଏ। ଏଠାରେ ମଧ୍ୟ ତାହା ହିଁ କହୁଛନ୍ତି ଯେ ହେ ଧନଞ୍ଜୟ, ଯେଉଁ କର୍ମକୁ ମୁଁ ଆଦୃଶ୍ୟ ରୂପରେ କରୁଛି ସେଥିରେ ମୋର ଆସକ୍ତି ନଥାଏ। ଉଦାସୀନ ସଦୃଶ ସ୍ଥିତ ରହିଥିବା ମୋତେ ଅର୍ଥାତ୍ ପରମାତ୍ମା ସ୍ୱରୂପକୁ ସେହି କର୍ମ ମୁଁ ବାନ୍ଧି ରଖିଥାଏ, ବାନ୍ଧି ନଥାଏ। କାରଣ କର୍ମର ପରିଣାମରେ ଯେଉଁ ଲକ୍ଷ୍ୟ ମିଳିଥାଏ ସେଥିରେ ମୁଁ ସ୍ଥିତ ରହିଥାଏ। ତେଣୁ ତାହାକୁ କରିବା ନିମନ୍ତେ ମୁଁ ବିବଶ ହୋଇନଥାଏ। ଏହା ତ ସ୍ୱଭାବ ସହିତ ଯୋଡ଼ି ହୋଇଥିବା ପ୍ରକୃତିର କାର୍ଯ୍ୟର ପ୍ରଶ୍ନ ଥିଲା। ମହାପୁରୁଷ ରହଣି ଥିଲା, ତାହାଙ୍କ ରଚନା ଥିଲା। ବର୍ତ୍ତମାନ ମୋର ଅଧ୍ୟାସ ଦ୍ୱାରା ଯେଉଁ ମାୟା ରଚନା କରିଥାଏ, ସେ କିପରି ରଚନା କରିଥାଏ ତାହା ମଧ୍ୟ ଏକ କଳ୍ପ ଅଟେ। ମାୟାଶକ୍ତି ନିଜେ ଜଡ଼ ଅଟେ, କିନ୍ତୁ ଭଗବାନଙ୍କଠାରୁ ଶକ୍ତି ପ୍ରାପ୍ତ କରି ଏହି ଚେତନା ସ୍ୱରୂପ କାର୍ଯ୍ୟ କରିଥାଏ। ଏହା ରୋଷେଇ ଘରେ ଥିବା ଏକ ଚିମୁଟା ସଦୃଶ୍ୟ ଅଟେ। ତାହା ନିଜେ ଜଡ଼ ଅଟେ, କିନ୍ତୁ ତାହା ଯେତେବେଳେ ରୋଷେଇଆର ହାତରେ ଥାଏ ତାହା ଗରମ କଡ଼ାଇକୁ ଉଠାଇବା ପରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାଏ। ସେହିପରି ମାୟାଶକ୍ତିର କାର୍ଯ୍ୟ କରିବା ପାଇଁ ନିଜସ୍ୱ ଶକ୍ତି ନାହିଁ। ଭଗବାନ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କରନ୍ତି, ସେ ମାୟା ଆଡ଼କୁ ଦୃଷ୍ଟିନିକ୍ଷେପ କରି ତାକୁ ସଜୀବ କରିଦିଅନ୍ତି। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଉପାରେ ଯେ ଯଦିଓ ସୃଷ୍ଟି ପ୍ରକ୍ରିୟା ଭଗବାନଙ୍କର ଇଚ୍ଛା ଓ ପ୍ରେରଣାର ସମ୍ପନ୍ନ ହୁଏ, ତଥାପି ମାୟାର କାର୍ଯ୍ୟ ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ନିଜ ସ୍ୱାଧୀନ ଶକ୍ତି ଦ୍ୱାରା ସର୍ବଦା ସେ ନିଜ ସ୍ୱରୂପରେ ଆନନ୍ଦମୟ ରହନ୍ତି। ସେଥିପାଇଁ ବେଦ ତାଙ୍କୁ ଆତ୍ମାରାମ କହିଥାଏ। ଅର୍ଥାତ୍ କୌଣସି ବାହ୍ୟ ଆନନ୍ଦ ବିନା ଯିଏ ନିଜେ ନିଜକୁ ଆନନ୍ଦିତ ରଖନ୍ତି, ସେ କାହା ଦ୍ୱାରା ପ୍ରଭାବିତ ନ ହେବା କଥା କହିସାରି ବର୍ତ୍ତମାନ ଭଗବାନଙ୍କୁ ବୁଝାଇବାକୁ ଯାଉଛନ୍ତି ଯେ ଅକର୍ତ୍ତା ଏକ ଏବଂ ସାକ୍ଷୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10 ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ହେ କୁନ୍ତିପୁତ୍ର, ମୋର ନିର୍ଦ୍ଦେଶରେ କାର୍ଯ୍ୟ କରି ମାୟାଶକ୍ତି ସମସ୍ତ ସଜୀବ ଏବଂ ନିର୍ଜୀବ ରୂପରେ ସଞ୍ଚରଣ କରେ। ଏହି କାରଣରୁ ଭୌତିକ ଜଗତରେ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଥାଏ, ସୃଷ୍ଟି, ସ୍ଥିତି ଓ ବିଲୟ ବି ହୋଇଥାଏ। ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ପ୍ରକାରର ଭଗବାନ ପ୍ରତ୍ୟକ୍ଷ ଭାବରେ ସୃଷ୍ଟି କାର୍ଯ୍ୟରେ ଜଡ଼ିତ ହୁଅନ୍ତି ନାହିଁ। ତାଙ୍କ ଅଧ୍ୟକ୍ଷତାରେ ତାଙ୍କର ବିଭିନ୍ନ ଶକ୍ତି ଏବଂ ସେହି ସବୁ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ହୋଇଥିବା ସେବକମାନେ ତାହା କରିଥାନ୍ତି। ଗୋଟିଏ ଦେଶରେ ରାଷ୍ଟ୍ରପତି ସମସ୍ତ ସରକାରୀ କାର୍ଯ୍ୟ ନିଜେ କରନ୍ତି ନାହିଁ। ତାଙ୍କ ଅଧୀନରେ ବିଭିନ୍ନ ବିଭାଗ ଥାଏ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ପଦାତିମାନେ ନିଯୁକ୍ତି ହୋଇଥାନ୍ତି। ତଥାପି ସରକାର ସଫଳତା ବା ବିଫଳତା ପାଇଁ ସେ ହିଁ ଦାୟୀ ରହନ୍ତି, କାରଣ ତାଙ୍କ ଶାସନାଧୀନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପଦାଧିକାରୀମାନଙ୍କୁ ସେ ହିଁ ଅନୁମତି ଦେଇଥାନ୍ତି। ସେହିପରି ପ୍ରଥମ ପୁରୁଷ ବ୍ରହ୍ମା ଏବଂ ମାୟାଶକ୍ତି ସୃଷ୍ଟି କରିବା ଏବଂ ଜୀବ ଜଗତକୁ ପ୍ରକଟ କରିବାର ଦାୟିତ୍ୱ ସମ୍ପନ୍ନ କରନ୍ତି। ଯେହେତୁ ସେମାନେ ଭଗବାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ସେଥିପାଇଁ ତାଙ୍କୁ ସୃଷ୍ଟିକର୍ତ୍ତା ମଧ୍ୟ କୁହାଯାଇଥାଏ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଶ୍ଲୋକ ଶ୍ରବଣ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସାରା ପରିବାର ସଂସାର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ଶ୍ରବଣ କଲେ ନବମ ଅଧ୍ୟାୟ ରାଜବିଦ୍ୟା ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଗାମୀ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 11।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଏ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ନିଶ୍ଚୟ ଭୁଲିବେନି, ପ୍ରେସ୍ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେମିତି ଆପଣମାନଙ୍କ ପାଖରେ ନୂଆ ଶ୍ଲୋକ ଅଧ୍ୟାୟ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣ ପ୍ରଥମେ ଶୁଣିପାରିବେ, ଜାଣିପାରିବେ। ଯଦି ମୋର କିଛି ଭୁଲ ଥାଏ, କ୍ଷମା କରିଦେବେ। ଏତିକିରେ ମୁଁ ଆଜି ମନ୍ତବ୍ୟ ବିଦାୟ କରୁଛି। ଜୟ ଶ୍ରୀକୃଷ୍ଣ।